ଆଜି ଆମେ ଆମର ଆଖପାଖର କିଛି ବସ୍ତୁଗୁଡ଼ିକର ବିଶେଷତା ବିଷୟରେ କିଛି ଉଦାହରଣ ମାଧ୍ୟମରେ ବୁଝିବା। ଏଠି ଏମିତି କ'ଣ ସବୁ ବସ୍ତୁ ଅଛି ଯାହାକୁ ଆମେ ସହଜରେ ଗଡ଼େଇ ପାରିବା?
ବାସ୍କେଟବଲ୍, ବଲ୍, ଫୁଟବଲ ଆଉ ଟେନିସ୍ ବଲ୍‌କୁ ଆମେ ସହଜରେ ଗଡ଼େଇ ପାରିବା, କାରଣ ଏଥିରେ କୌଣସି କୋଣ ନଥାଏ ଆଉ ଏହାର ପୃଷ୍ଠଭୂମି ବକ୍ର ଅର୍ଥାତ୍ କର୍ଭ ସର୍ଫେସ୍ ଥାଏ।
ଆରେ ବାଃ ଅପୁ! ଚାଲ ଏବେ ଏଇସବୁ ବଲ୍‌ଗୁଡ଼ିକୁ ସେମାନଙ୍କ ଆକାର ଅନୁସାରେ ସାନରୁ ବଡ଼ କ୍ରମରେ ରଖ।
ଏଠାରେ ଆକାରର ବଢ଼ୁଥିବା କ୍ରମ ଅନୁସାରେ ସବୁଠାରୁ ଛୋଟ ଟେନିସ୍ ବଲ୍ ପ୍ରଥମେ ରଖିବା। ତାପରେ ତା'ଠାରୁ ବଡ଼ ଏଇ ବଲ୍ ରଖିବା। ତାପରେ ବାସ୍କେଟବଲ୍ ଆଉ ଶେଷରେ ସବୁଠାରୁ ବଡ଼ ଫୁଟବଲ ରଖିବା।
ସାବାସ୍ ଅପୁ! ଅପୁ, ଏଇ ଖେଳନାକୁ ଆମେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କେମିତି ନେଇପାରିବା?
ଏହା ତ ବହୁତ ବଡ଼ ଖେଳନା ଏବଂ ଏହା ଗୋଲ ନୁହେଁ। ଏହି ଖେଳନାର କୋଣ ଅଛି ଆଉ ପୃଷ୍ଠ ସମତଳ ଅଟେ। ସେଥିପାଇଁ ଏହାକୁ ଆମେ ବଲ୍ ଭଳି ଗଡ଼େଇ ପାରିବା ନାହିଁ। ଏହାକୁ ଆମେ ଏମିତି ଠେଲି ଠେଲି ନେଇପାରିବା।
ସାବାସ୍! ଦେଖ, ଏଠି ଥିବା ବ୍ୟାଟ୍‌ଗୁଡ଼ିକ ମଧ୍ୟରୁ କେଉଁ ବ୍ୟାଟ୍‌ଟି ଲମ୍ବା ଅଟେ?
ଯଦି ଦୁଇଟି ବ୍ୟାଟ୍‌ର ତୁଳନା କରିବା, ତେବେ ଏଗୁଡ଼ିକ ମଧ୍ୟରେ ଏଇ କାଠ ବ୍ୟାଟ୍‌ଟି ଲମ୍ବା ଅଟେ ଆଉ ପ୍ଲାଷ୍ଟିକ୍ ବ୍ୟାଟ୍‌ଟି ଛୋଟ ଅଟେ।
ସାବାସ୍! ଆରେ ଅପୁ, ତମେ ଗୋଲୁ ପାଇଁ କେଉଁ ଖେଳନା ବାଛିଲ?
ମୁଁ ଗୋଲୁ ପାଇଁ ଏଇ ଖେଳନା ନେବି। ସିଏ ଏହାକୁ ତମ ବୋତଲ ଭଳି ଠେଲି ପାରିବ। ଆଉ ଏଇ ଦେଖ, ଏହାକୁ ସିଏ ଏପରି ଗଡ଼େଇ ମଧ୍ୟ ପାରିବ।
ଚାଲ ଏବେ ଯିବା। ଆଜି ଆମେ ଆମ ଆଖପାଖରେ ଥିବା ବସ୍ତୁଗୁଡ଼ିକର ବିଶେଷତା ବିଷୟରେ କିଛି ଉଦାହରଣ ମାଧ୍ୟମରେ ଜାଣିଲେ। ପରବର୍ତ୍ତୀ ଭିଡିଓରେ ଆମେ ଆମ ଆଖପାଖର ବସ୍ତୁଗୁଡ଼ିକର ବିଶେଷତାକୁ ବୁଝିବାରେ ଯେଉଁ ଭୁଲଗୁଡ଼ିକ କରୁ, ସେ ବିଷୟରେ ଜାଣିବା।